ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମାଧପୁର ବନାଞ୍ଚଳ ଅଧୀନସ୍ଥ ମୁଣ୍ଡେଶ୍ୱର ସଂରକ୍ଷିତ ଜଙ୍ଗଲରେ ଜଙ୍ଗଲ ବିଭାଗ ପକ୍ଷରୁ ମନରେଗା ଯୋଜନାରେ ଦୀର୍ଘ 3 ମାସ ହେବ ଶ୍ରମିକମାନେ କାମ କରୁଛନ୍ତି। ବର୍ତ୍ତମାନ ସରକାର ପ୍ରାୟ ଅନ୍ୟ ବିଭାଗକୁ ମନରେଗା ଯୋଜନାକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଥିବାବେଳେ ପ୍ରାୟତଃ ମେସିନ୍ ଲଗାଇ ଶୀଘ୍ର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଆଳରେ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି। ଫଳରେ ବିଭିନ୍ନ ସମୟରେ ଶ୍ରମିକମାନେ କାମ ଅଭାବରୁ ଦୟନୀୟ ଅବସ୍ଥାରେ କାଳାତିପାତ କରୁଛନ୍ତି ବୋଲି ଅଭିଯୋଗ ହେଉଛି। ସେସବୁକୁ କର୍ଣ୍ଣପାତ ନକରି ଅଧିକାରୀମାନେ ମେସିନ୍ ଲଗାଇ କାମ ଶେଷ କରୁଛନ୍ତି। କିନ୍ତୁ ବନ ବିଭାଗ କୌଣସି ମେସିନ୍ ନ ଲଗାଇ ଶ୍ରମିକମାନଙ୍କୁ କାମରେ ଲଗାଇ ସରକାରୀ ଧାର୍ଯ୍ୟ ଦର ଦେଉଥିବାରୁ ଶ୍ରମିକମାନେ ଉତ୍ସାହିତ ଥିବା ଦେଖାଯାଇଛି। ବନ ବିଭାଗର ଏଭଳି ଉଚିତ ପଦକ୍ଷେପ ପାଇଁ ବୁଦ୍ଧିଜୀବୀ ପ୍ରଶଂସା କରିଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୋଶଳ ଟିଭି।
ରୋଗ ହେଲା, କରୋନା ରୋଗକୁ କାମଧାମ ନାହିଁ ବୋଲିକିରି ସରକାର ଆମକୁ କାମଧାମଟେ ଦେଇଛନ୍ତି ବୋଲିକିରି ଆମେ ଭଲରେ ଏବେ କାମଧାମ କରିକିରି ଆମର ଛୁଆ ପିଲାକୁ ପୋଷି ପାରୁଛୁ। ନହେଲେ ବହୁତ ଅସୁବିଧା ହେଇକିରି ଆମେ ଭୋକ ଶୋଷ ହୋଇଯାଉଥିଲୁ। ଆଉ ଯଦି ଆଉ ପାରିବେ ବୋଇଲେ ଆଉ ଗୋଟେ କାମ ଦେବେ ବୋଇଲେ ଆଉ ଆମେ ଏମିତି କାମଧାମ କରିକିରି ଆଉ ଆମେ ପୋଷିବୁ ଛୁଆ ପିଲାକୁ। ଆଉ ପଇସା ବି ଭଲରେ ଦେଉଛନ୍ତି ଆଉ ଭଲ ବି କାମଧାମ ଆମେ କରିପାରୁଛୁ।
ଲକଡାଉନକୁ ସବୁ ବନ୍ଦ ଥିଲା। ତାପରେ ଏବେ ଗୋଟେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଜଙ୍ଗଲ କାମ ଦେଇଛନ୍ତି, ମଜୁରୀରେ କରୁଛୁ କାମ, ଭଲ ଚାଲିଛି, ପଇସା ପତ୍ର ବି ଭଲ ମିଳୁଛି। ତାପରେ ଯଦି ଆଗକୁ ହୁଅନ୍ତା ଆଉ ଗୋଟେ କାମ, ଏଇଟା ତ ସରି ଆସିଲାଣି, ଆଉ ଗୋଟେ କାମ ଯଦି ଦିଅନ୍ତେ ବୋଇଲେ ବହୁତ ଭଲ ହୁଅନ୍ତା। ଆମର ଲେବର ମାନେ ସମସ୍ତେ ଖୁସି ହୁଅନ୍ତେ ଆଉ ଟିକେ।